ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବ୍ ଇନ୍ସପେକ୍ଟର ପାଇଁ ନିଯୁକ୍ତି ବାହାରିଅଛି ଟ୍ରାଫିକ୍ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ତ କ'ଣ ରହୁଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଟାଇପ୍ ଅଫ୍ ଜବ୍ଟି ରହୁଛି ପରମାନେଣ୍ଟ। କାଟାଗୋରୀଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି ସବ୍ ଇନ୍ସପେକ୍ଟର SI ଏବଂ Traffic and Sub Inspector of Excise। Total post ରହୁଛି ଏଥିରେ ଆପଣଙ୍କର 60ଟି ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା। ଆମ ଓଡ଼ିଶା ମଧ୍ୟରେ ଏହାର ପୋଷ୍ଟିଂଟି ରହିବ ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 24 ଡିସେମ୍ବର। 24 ଡିସେମ୍ବର ରହୁଛି ଏହାର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଏବଂ submit of application form last date ରହୁଛି 27 ଡିସେମ୍ବର। ଏବଂ ଜେଣ୍ଡରଟି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ପରେ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ସାଙ୍ଗମାନେ, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ ମାଗୁଅଛି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ ସେଇ ମଧ୍ୟ Sub Inspector for Excise Department ପାଇଁ ମାଗୁଛି, ସେଇ ବ୍ୟାଚଲର ଡିଗ୍ରୀ ଏଥିରେ ଆପଣମାନେ ପାସ୍ କରିଥିବା ଦରକାର। ତାହେଲେ ଯାଇକି ଆପଣ ଏଥିରେ ଆବେଦନ କରିପାରିବେ। ପରେ ଦେଖିନେବା ଏହାର ଏଜ୍ ଲିମିଟ୍। ତ ସାଙ୍ଗମାନେ, ଏଥିରେ ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 38 ବର୍ଷ। କିଛି ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OB student ପାଇଁ 3 ବର୍ଷ extra, for SC, ST, physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC, ST ରହିଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ଆମେ ଦେଖିନେଲେ ଏହାର ଏଜ୍ ଲିମିଟ୍। ପରେ ଦେଖିନେବା ଏହାର ସାଲେରୀ କଥା। ତ ସାଙ୍ଗମାନେ, ସାଲେରୀ ଏଥିରେ ଆପଣଙ୍କର ମେନସନ୍ ନାହିଁ, ଆପଣ ନୋଟିଫିକେସନ୍ ପାଇଯିବେ। କିନ୍ତୁ ମେନସନ୍ ଅଛି ଲେବୁଲ୍ 9 ଅଫ୍ ORSFP 2017 ଅନୁସାରେ ଆପଣଙ୍କୁ ଏଥିରେ ସାଲେରୀ ମିଳିବ। ଏବଂ ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଏଥିରେ ତ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, physical measurement test and physical efficiency test ହେବ। ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କୁ ଏଥିରେ ଜବ୍ଟି ମିଳିପାରିବ। ତ ଦେଖିନେଲେ ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍। ପରେ ଦେଖିନେବା ଏହାର ଆପ୍ଲିକେସନ୍ ଫି। ତ ସାଙ୍ଗମାନେ, ଏଥିରେ ତ ନୋ ଫି ରହିଅଛି for general candidate, for EWS candidate, for OBC candidate, for PHD candidate, for SC, ST candidate। ସମସ୍ତଙ୍କ ପାଇଁ ଏଥିରେ ନୋ ଫି ରହିଅଛି। କେହି ବି ଏଥିରେ ଟଙ୍କାଟେ ପେ କରିବାକୁ ପଡ଼ିବ ନାହିଁ। ତ ଆମେ ଦେଖିନେଲେ ଏହାର ଆପ୍ଲିକେସନ୍ ଫି। ପରେ ଦେଖିନେବା ଏହାର କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ସାଙ୍ଗମାନେ, ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 25 ନଭେମ୍ବର ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 24 ଡିସେମ୍ବର ଏବଂ ଆପଣଙ୍କର ଲାଷ୍ଟ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି 27 ଡିସେମ୍ବର। ତ ଆମେ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେଲେ। ଚାଲନ୍ତୁ, ମୁଁ ବତେଇଦେବି ଆପଣମାନେ କେଉଁଠୁ ଏ ନୋଟିଫିକେସନ୍ଟିକୁ ପାଇବେ ଏବଂ କିଭଳି ଭାବେ ଏଥିରେ ଆବେଦନ କରିବେ। ତ ସାଙ୍ଗମାନେ, ନୋଟିଫିକେସନ୍ଟିକୁ ପାଇବାକୁ ହେଲେ ଆପଣ ପ୍ରଥମେ ଗୁଗୁଲକୁ ଯାଇ ସର୍ଚ୍ଚ କରିନିଅନ୍ତୁ odishagovtjob.in ଏବଂ ସର୍ଚ୍ଚ କଲା ପରେ ଏହାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଯିବ, ଓଡ଼ିଶା GOVT job. ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହୋଇଯିବ। ପରେ ତଳକୁ ଟିକେ ସ୍କ୍ରଲ୍ କରିନେବେ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଲେଖାଯାଇଛି OSSC Sub Inspector Recruitment 2024। ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ କ୍ଲିକ୍ କଲା ପରେ ଏହାର ଅଫିସିଆଲି ନୋଟିଫିକେସନ୍ଟି ଓପନ୍ ହୋଇଯିବ। ଏଇଠି ଆପଣମାନେ ଭଲ ଭାବରେ ପଢ଼ି ନେବେ ଏବଂ ଏଥିରେ ଆବେଦନ କରିନେବେ। ତ ପରେ ତଳକୁ ଟିକେ ସ୍କ୍ରଲ୍ କରି ଏଠି ଦେଖିପାରିବେ, ଲେଖାଯାଇଛି ଇମ୍ପୋର୍ଟାଣ୍ଟ ଲିଙ୍କ, ତା ତଳକୁ ଦିଆଯାଇଛି ନୋଟିଫିକେସନ୍ PDF link. ଏଇଠି ଆପଣମାନେ କ୍ଲିକ୍ କରି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ ଏବଂ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦିନ ଏଇଟା ଆପଣଙ୍କୁ ଶୋ କରିଯିବ ଆପ୍ଲାଏ ଅନଲାଇନ୍। ଏଇଠି ଆପଣମାନେ କ୍ଲିକ୍ କରି ଏଥିରେ ଆବେଦନ କରିନେବେ। ତ ସାଙ୍ଗମାନେ, ଇଏ ଥିଲା କିଛି ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।